ହଁ, ମାଛଟାକୁ ପୁରା ଭାଜି ମୁଁ ଏଇଖିଣି ଦିଟା। ମୋ ବାପାଙ୍କର ଏଇ ମାଛଟା, ମୋର ଏଇ ମାଛଟା। କ'ଣ ବାପା? ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 8ଟା। ଆଉ କ'ଣ କରିମି ଛୁଆ ମା? ପଇସା କାହାକୁ ଦେମି?
କହିନି ଖାଇଦବୁ ଦୋକାନ।
ଏଇ ଯୋଉ ସୁକୁଡ଼ି, ସୁକୁଡ଼ି ତ।
ତତେ କହିନି କଣ?
କ'ଣ କହିଲ କହୁନ?
ତତେ କହିନି ତ ବାପା ଦେବୁ ଗୋଟେ ଆଜି ଯୋଉ ଘାସ ବିଷ ଗୁଡା ଆଣି।
ଓ, ଘାସ ବିଷାଣି। ହଉ, ଠିକ୍ ଅଛି।
ଛୋଟଟା ଆଣି ଏଠି।
ହଁ ତ ଠିକ୍ ଅଛି, ଘାସ ବିଷାଣି। ଗୋଟେ କଥା କହିଲା କି ଆଜି ଗୋଟେ ବଢ଼ିଆ ଖାଇବାଟା ଖାଇବା, ଗୋଟେ ମାଛ ଗୋଟେ ପିସ୍ ନେଇକି ଆସିବା, ତାକୁ ଭାଜିକିନା। ମାଲୋ, ମାଛଟା ଭାଜି ଦେବୁ ନା? ଗୋଟେ ମାଛ ଆଣିମି, ଆଜି ରବିବାର ଅଛି, ଗୋଟେ ମାଛ ଆଣି ଭାଜି ଦେବୁ।
କମ ଆଣିବୁ, ଦି ଜଣ ଖାଇବ।
କେତେ ମାଛ ଆଣିମି?
ତାଙ୍କ ସାଗର ଆସିବ, ତାଙ୍କର ଆଣିବ, ତୁ ଅଳ୍ପ ଆଣିବୁ।
ଗୋଟିଏ ପିସ୍ ଆଣିବି, ଗୋଟିଏ ପିସ୍।
ବାପା ଖାଇବେନି।
ବାପା ଖାଇବେ ପା ଦି ଦି ପିସ୍।
କୋଉ ଖାଇବେ?
ହଁ, ଦି ପିସ୍ ଆଣିବି। ହେଲା?
ହଁ।
ଦି ପିସ୍ ମାଛ ଆଉ କଇତ ଫଇତ ସବୁ ନେଇକି ଆସିମି, ଖାଇବା। ଆଉ ଏଇଟା ଦେଶୀ ନକା ଆଉ ସାରୁ ଇଏ ତ ଅଳ୍ପ ଅଳ୍ପ ଅଛି, ସବୁ ସରିଯାଇଛି। ବାସ୍, ବନ୍ଦ ବାନ୍ଦ କରିଦେଇକିନା ଯିବା। ଆଉ କ'ଣ କରିବ ନା, ଏବେ ମାଛ ଏଇଠି ଆମର ହାଟ ଚାଲେ ସେପଟେ, ମାଛ ଟିକେ ନେଇକିନା ଘରକୁ ଯିବା। ମୋ ବାପା ବି ଫୋନ୍ କଲେଣି, ମାଛ ଅଳ୍ପ ନେଇକି ଆସିବୁ, ମାଛ କିଛି ନେବା, ଖାଇବା ଗୋଟେ। ଆଉ କିନ୍ତୁ ଆଜି ଲାଇଭ୍ ଯାଇଥିନି, କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିନି, ମାନେ ନେଟୱାର୍କ ଟିକେ ପାଇଲାନି ତ କଟିଗଲା ଲାଇଭ୍ଟା। ତ ଯାହା ବି ହଉ, ଚାଲ। ହଁ, ଆଉ ଟିକେ ଗେଲ କରିଦିଅ ତାକୁ ଟିକେ। ନିଜ ବାପା ତ ହେଲା। ମୋର ପୁରା ବନ୍ଧାବନ୍ଧି ସରିଲା, ଏଟାକୁ ଧରିବା, ଗାଡ଼ିରେ ପକେଇବା, ଚାଲିବା। ତାଙ୍କର ବାପ ପୁଅ ତାଙ୍କର ଚଲେଇଛନ୍ତି। ଦୁଇଟା ଦିଅ, ବଡ଼ ବଡ଼ ଦେଖିକି ଦବ, ଇଏ ଭଲ ଥିବ। ବାସ୍ ବାସ୍, ଯେଉଁଟା ଭଲ ଥିବ। ସେଟା ଟିକେ ବନେଇ ଦିଅ ଟିକେ ଖାଲି। ହଁ, ଦିଅ। ତୋର କ'ଣ ଆଜି ମାଛ ଖାଇବ? ମାଛ ଖାଇବ? ଏଇଥିରେ ବନେଇଦବ ଟିକେ, ଗୋଟା ମାଛ ବନେଇବ, ଗୋଟା ଗୋଟା, ଖାଲି ଗୋଟା ବନେଇବ। ଯିବୁ, ଆ ଜଲ୍ଦି ଆ। ଓ ଭଗବାନ, ଜଲ୍ଦି ବସେ। ହଁ, ମୁଁ ଗନେ ମାଛ ଫାଛ ଆଣିଯିବା, ଗନେ ଖାଇମି।
ମାଛ?
ହଁ, ତୁ ଆମ ଘର ପାଖରେ ରହିବୁ ନା ଲୋ?
ନା, ଛାଡ଼ିଦେବୁ ମତେ।
କୋଉଠି ତୁମ ଘର କତିର? ହଉ ହଉ, ସାରିଦେବା। ଏଇ 180।
100 ଟଙ୍କା।
180 ମାଲୋ, ଏଇଥିରା ନେଇଯା। ହୁଁ, ଏଇଟା ପୁରା ଭାଜିବୁ, ପୁରା ଫ୍ରାଏ କରିବୁ।
ମାଛ 180, ଏଠି 120।
ସେ ଦିଟା ଜମା ମାଛ ହେଲା।
120 ଦେଇଗଲା।
କେତେ? ହେଁ, ସାଗର ନା? ତୁ କୁଆଡ଼େ ଯିବୁ? ତୁମ ଘରକୁ ନା? ଓଇ! ମାଛଟାକୁ ପୁରା ଭାଜି ମୁଁ ଏଇଖିଣି ଦିଟା। ମୋ ବାପାଙ୍କର ଏଇ ମାଛଟା, ମୋର ଏଇ ମାଛଟା। କ'ଣ ବାପା? ଓହୋ, ଦେଖିବେ ପୁରା ବଢ଼ିଆ ଅଛି। ପକେଇବି?
ଉପରେ ତେଲ ପଡିବ।
ନା ନା, ମୁଁ ପକେଇଦେବି, ଧୀରେ କିନା ପକେଇଦେବି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଆକୁ ପଖାଳ ହାତ ନଗେଇ ଖାଇନା ପୁରା ବଢିଆ ଲାଗିବ, ବୁଝିଲ ନା ନାଇଁ? ତୋର ଆଜି
ତୁ ଏଠି ପାଣି ଫାଣି ପକାନା।
ପନିରଟା ଦେ।
ନିଜେ ଉଦା ହେଇଯାଉଛି। ଏତେ କାଟୁଛୁ, ଗନ୍ଧେଇ ଯିବ।
ଖାଇମି ପାଇଁ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ଖାଇମି ଏବେ।
ଝିଅ ତ କାଟ କନି।
ନ କରମି, ପଖାଳ ହାତ ଖାଇମି ବା।
ଆଉ ଖାଇବୁନି?
ନା ନା, ମୋ ଭୋକ ଏখানে କଣ ଏଠି ଏଟା କିଏ ଦେଲା? ମିନା ମା। ବାସ୍, ଆସିଗଲା ପୁରା, ମାନେ ଇଏ ମାଛ, ଚୁନା ମାଛ। ଏ ତାଟିଆଟା ନେଇଯା, ଏ ତାଟିଆଟା ତୁ ନେଇଯା। ହଁ, ଭାତର ପାମ୍ପଡ଼ ଖାଇବା ମସ୍ତ ଲାଗିବ। ହେଇ।
ଏଇ ପିପିଲା ଆମର ଗୋଟେ ଆମ କ୍ୟାମେରାମ୍ୟାନର ଗୋଟେ। ଏଇ ନିଅ, ସେପଟ ହାତରେ ଖାଅ। ଏଇ ନେ ତୋର ଗୋଟେ ପାମ୍ପଡ଼, ତୁ ଗୋଟେ ଖା, ଗୋଟେ ଖା, ମୁଁ ଆଉ ସବୁ ଖାଏ।
ପୁଅକୁ ଦେଲୁ ପୁଅକୁ ଦେଲୁ।
ହଁ ହଁ, ପୁଅ ତାକୁ ଦେମିନି ନା। ପୁରା ମାଛ ପୁରା ଆମର ପୁରା ହେଇଗଲା, ପୁରା ପରଫେକ୍ଟ ପୁରା।
ଆଉ ପଇସା ବାକି ରହିଲା କି?
5 ଟଙ୍କା।
ବାକି ରହିଲା କି?
ହୁଁ, ବାକି ରହିଗଲା ନା।
ଏଚୁରେ ପଇସା।
ଲୁଣ କାଇଁ? ଲୁଣ ତେଲ ଟିକେ ପକା, ଲୁଣ ଟିକେ ପକା। ବାସ୍ ବାସ୍, ଇଏ ପୁରା ବଢ଼ିଆ। ଏଇଟା ଛାଡ଼ିଦେବା, ବାସ୍, ଆଉ କିଛି ଦରକାର ହିଁ ନାହିଁ। ବାସ୍, ପୁରା ବଢ଼ିଆ ସୁନ୍ଦର ବନିବ। ଇଏ ବନା ବନି ଏବେ ସରିଲା, ଏବେ ଯିବା ଆମେ। ଏଇଟା କାହାର? ଏଇଟା ତୋର ନା?
ହୁଁ।
ଆଉ ଏଇଟା ବଢ଼ିଆ ମାତ୍ରାଟା କାଟିବା। ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି ନାଇଁ? ଫଟୋ ଉଠା।
ଏତିକିବେଳଟା ମୁଡୁ ନବୁ।
ଏଇଟା ମୁଡୁ ନା ବୋଲି ପାଣିଟା ଟିକେ ଅରୁଆ। ଏ ରହିଲା ଆମର,
ନା।
ସେ କ'ଣ
ଏଇଟା ହଉଛି କୋଇତ ଛେଚାଟା।
ଏରେ ବାବା।
ହଁ, ଛାଡ଼ିଦେ, ଆଉ ଟିକେ ନେ। ବାସ୍, ବାପା ନାଇଁ ରଖିଦେବା
ହଁ।
ଏତିକି। ହଁ, ମୁଁ ଦୁଇଟା ଖାଉଛି, ବାପା ନାଇଁ ଦୁଇଟା ରଖିଦେବୁ। ବାସ୍, ଏତିକି ହେଲା ଆମର ଚୁନା ମାଛ। ଆଉ ଏଇଟା ବାପା ଖାଇବେ ନା ଆକୁ?
ନା।
ବାପା ଖାଇବେନି? ତୁ ଖାଇବୁ ନା?
ମତେ ଆଇଁଷ ହାତରେ ଧଇଲୁନି, ମୁଁ ଖାଇବି।
ଆଜ୍ଞା, ବୁଝିବୁ ତ, ଗାଡ଼ିଟା ବିକ୍ରି କରିବି।
ହଁ, ଠିକ ଅଛି। ଏଇ ଗାଡ଼ିଟା ଦେଖେଇଦେଲୁ, ଏଇ ଗାଡ଼ିଟା ବିକ୍ରି ହବ, ପାଖକୁ ନେଇଯା। କହିଦେ, କହିଦେ।
ଇଲେକ୍ଟ୍ରିକ୍ ଗାଡ଼ି।
ହଁ, କେତେ ହଜାର?
ଏଇ ଗାଡ଼ିଟା ବିକ୍ରି କରିମି।
କେତେ ହଜାର?
ହାଁ।
କେତେ ହଜାର?
ମୁଁ 92,000 କିଣିଦେଲି, ବର୍ତ୍ତମାନ 60-65 ହେଲେ ଦେଇଦେବି।
ହଁ ହଁ, ବାସ୍, ପୁରା ମାନେ ୟା ଦେହରୁ ବାହାରୁଛି, ଇଏ ବାହାରୁଛି ପୁରା, ଇଏ ଜଳିଯିବ ଏଇଖିଣି, ପୁରା ମସ୍ତ ଲାଗିବ ଆଜି ଖାଇବାଟା। ନେଇଯା, ୟାକୁ ନେଇଯା, ଭାତଟା ନେଇଯା।
ତାକୁ କଣ କରିବି?
ୟାକୁ ରଖିଥା, ମୁଁ ପଛରେ ଖାଇବି। ଭାତଟା ନେଇଯା। ଆକ୍ଚୁଆଲି ମୋର ପୁରା ତୟାର ହେଇଗଲା ଖାଇବା। ବାସ୍, ପାମ୍ପଡ଼, ଏଟା ଚୁନା ମାଛ, ଏ କୋଇତ ଟିକେ, ଏଟା ମାଛ।
ପିଲାମାନେ ଆସିବ କୁଆଡ଼େ ଯିବ।
ଆସିଗଲା ଆମର ପଖାଳ ସହିତ। ୟାକୁ ଗୋଟେ ଲେମ୍ବୁ ଦେନି, ଟିକେ ଲେମ୍ବୁ ଟିକେ କାଟିକି ଦେ। ଦେ, ସେଇ ପୁରା ଇଏ ବାଲା ଦେ, ସବୁ ଦେଇଦେ, ସେପଟଟା ଦେ, ସେପଟଟା। ହଁ, ଲୁଣ ଦେ। ବାସ୍, ପୁରା ଲେମ୍ବୁଟା ଚିପୁଡ଼ା ହେଇନା ମସ୍ତ ଲାଗେ। ଏବେ ଫଟୋଟା ଉଠା। ବାସ୍, ମୁଁ କେବଳ ଯେତେବେଳେ ବି ଗେଟ୍ ଭିତରୁ ଆସେ ନା, ସେଇଥିପାଇଁ ମାଛ ଗୋଟେ ପୁରା ନେଇକି ପଳେଇ ଆସେ। ଏଇ ପତ୍ରଟା ଦେଇକିନି ପୁରା ସିଝିଗଲାଣି, ପତ୍ରଟା ପୁରା ସିଝିଗଲାଣି, ପୁରା ମସ୍ତ ଲାଗେ।
ଗରମ ମାଛଟା
ଲୁଣ ପକେଇ।
ନେବେ ବାବୁ, ଖାଇଦେ।
ମୁଁ ଖାଇବିନି।
ଖାଇଦେବେ।
ହଁ, ବଢ଼ିଆ।
ଚେନା ଚେନା ମିଶିଛି, ଖାଇଦେ।
ଏଇଖିଣି ବା ଭାତ ଖାଇକି ଆଇଲି, ଆଉ ପେଟ ଜାଗା ଅଛି?
ଆଇଁଷ ହାତ ମାରିଦେଲା, ଖାଇଥା।
କାଲି ଖାଇଥିଲି ନହେଲେ ତା ବାପା ଖାଇଥିଲେ।
ପୁରା ଏକ ନମ୍ବର।
ଆଉ ତା ମାଛ।
ଟଭା ଗୋଟେ ଭଲଟେ ବାଟି ଦେଖି ନେଇଯିବୁ ହେଲା, ଗୋଟିଏ ନେବୁ। ହୁଁ, ଯା ପଳା ଏବେ।
ଆରେ।
ହୁଁ, ଖାଲି ଛକୁଛି ଖାଲି, ମାନେ ଗୋଟେ ଛାଡ଼ନି ତାକୁ, ଗୋଟେ ଯାଉ। ସେଠି ଯାଇନି କୁକୁରଟା କେମିତି ଶୋଇଛି, ତୁ ଯାଉନି ତାଙ୍କ ସାଙ୍ଗରେ ଶୋଇବୁ। ଓଆ।
ହେଇ।
ହଉନି।
ନେଇ ଆଣିବ।
ସେ ତାପରେ ଯଦି ସିଏ ନନା କଣ କହୁଛି।
ରାତି ନାହିଁ ଯାଇକି।
ହଉ ହଉ।
ନେଇ ଆଣି ଫୁଲ ପକେଇଦେବି।
ଓହୋ, ସରିଲା, ଖାଇବା ସରିଲା।
ତମେ କହୁନା ମାଛ ଆଣିବ।
ୟା ପରେ ଗାଧେଇ ପାଧେଇ ପଡ଼ିକି ପୁରା ମାନେ ମସ୍ତ କିଣା ଗୋଟେ ରେଷ୍ଟ ନେବା, ଆମେ ରେଷ୍ଟ ନେବା। ଓହ,